ସମ୍ମାନାସ୍ପଦ ଆଜିକାଲି ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ବକ୍ତୃତାର ବିଷୟବସ୍ତୁ ରହିଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଆମ ଓଡ଼ିଶାର ଲୋକକଳା ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ। ଆମ ସାଂସ୍କୃତିକ ତୁଳନା ନାହିଁ। ସେ ଛଉ ନୃତ୍ୟ ହେଉ କି ଗୋଟି ପୁଅ ନୃତ୍ୟ ହେଉ, ସେ ସମ୍ବଲପୁର ଡାଲଖାଇ ହେଉ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା, ଏହା ସବୁବେଳେ ଆମକୁ ଅଜସ୍ର ଖୁସି ଓ ଏକତା ସୂତ୍ରରେ ବାନ୍ଧି ରଖି ଆସିଅଛି। ଅତୀତରେ ଆମ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ, କଢ଼େଇ ଢଇ ନାଚ, ଛଉ ଆଦି ରାଜ୍ୟ ବାହାରେ ମଧ୍ୟ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ସମୟକ୍ରମେ ଆଧୁନିକତାର ପ୍ରଭାବରେ ଏହାର କ୍ରମ ହ୍ରାସ ପାଉଛି। ଏହା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ବଞ୍ଚିଲେ ଯାଇ ଆମେ ଖୁସିରେ ରହିବୁ। ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଆଧୁନିକତାର ପ୍ରଭାବରେ ଆମ ଲୋକକଳାର ମାନ ହ୍ରାସ ପାଇଛି, ସେହି ଆଧୁନିକତାକୁ ଅସ୍ତ୍ର କରି ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ଲୋକକଳାର ପ୍ରଚାର ପ୍ରସାର ନିଶ୍ଚୟ କରିବି। କାରଣ ମୁଁ ଭଲ ଭାବରେ ହୃଦୟଙ୍ଗମ କରିଛି, ମୋ ଓଡ଼ିଶାର ଲୋକକଳା ସମୃଦ୍ଧି ହେଉଛି ମୋର ପରିଚୟ ଓ ଆମ ସମାଜର ଅସ୍ତିତ୍ୱ। ଆଧୁନିକତାରେ ବଶବର୍ତ୍ତୀ ହୋଇ ମୁଁ କେବେ ବି ମୋ ମହାନ ଲୋକକଳା ସଂସ୍କୃତିକୁ ନିମ୍ନଗାମୀ ହେବାକୁ ଦେବି ନାହିଁ। ଆମ ପାଇଁ ଗର୍ବ, ଆମରି ଗୌରବ ଓଡ଼ିଶାର ଲୋକକଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ ହେଉ ହୃଦ ଜପାମାଲା। ମହାନ ଆମ ସଂସ୍କୃତି, ମହାନ ଆମ ପରମ୍ପରା, ମହାନ ଆମ ଲୋକକଳା। ମୁଁ ଏହାର ସୁରକ୍ଷା ଓ ପ୍ରଚାର ପ୍ରସାର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଏଥିପ୍ରତି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବି। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ଓଡ଼ିଶା, ଜୟ ଓଡ଼ିଶାର ଲୋକକଳା।